ପ୍ରଭୁ, କାହିଁକି ମୋ ଉପରେ ଏତେ କୋପ କରୁଛ? ବଡ଼ ଝିଅଟାକୁ ଯେମିତି ହଉ କୂଳରେ ଲଗେଇଦେଲି, ଏଇ ସାନ ଝିଅଟି ଟିକେ କୂଳରେ ଲାଗିଗଲେ ମୋ କାମ ସରନ୍ତା, ଶାନ୍ତିରେ ଟିକେ ନିଶ୍ୱାସ ମାରନ୍ତି। ପ୍ରଭୁ, ସବୁ ତମରି ଇଚ୍ଛା। ପ୍ରଭୁ, ସବୁ ତମରି ଇଚ୍ଛା। ଏ ହେ ରେ, ସିକ୍ୟୁରିଟିଟାକୁ 4 ଦିନ ହେଲା ଆଡଭାନ୍ସ ଦେଲିଣି, କ'ଣ ତା ଦେଖା ଦର୍ଶନ ନାହିଁ। ଏଇଟା ଗଲା କୁଆଡ଼େ? ସିକ୍ୟୁରିଟି, ସିକ୍ୟୁରିଟି ହାଜର ହେ! ସିକ୍ୟୁରିଟି!
ସାର୍, ଆରେ ଆପଣ ମତେ ଏମିତି ଦେଖୁଛନ୍ତି କ'ଣ?
ନାଇଁ ବାପା, ମୁଁ ଦେଖୁଛି ତମେ ମୋ ଝିଅକୁ ଦେଇପାରିବ କି ନାହିଁ।
କ'ଣ?
ସିକ୍ୟୁରିଟି।
କି କଥା କହୁଛନ୍ତି ଆଜ୍ଞା? ଆମ ବାବୁଙ୍କର ସ୍ତ୍ରୀ ପିଲା ଛୁଆଙ୍କୁ ରେ ମୁଁ ପରା ନିଏ।
ଇଏ ମାନେ?
ସବୁ ଯାନି ଯାତ୍ରା ବୁଲେଇବା ପାଇଁ।
ଓହୋ।
ଆଉ ତାଙ୍କୁ ସିକ୍ୟୁରିଟି ଦିଏ, ଆପଣଙ୍କ ଝିଅକୁ ଦେଇପାରିବିନି?
ନାଇଁ ନାଇଁ ବାପା, ତମକୁ ଦେଖିଲା ପରେ ମତେ ଲାଗୁଛି ତମେ ମୋ ଝିଅକୁ ସିକ୍ୟୁରିଟି ଦେଇପାରିବ।
ତାହେଲେ ଆଉ ଡେରି କରୁଛନ୍ତି କାହିଁକି? ଡାକୁନାହାନ୍ତି, ଆପଣଙ୍କ ଝିଅକୁ ଟିକେ ଡାକନ୍ତୁ।
ଓ, ଝିଅକୁ ଡାକିବା କଥା କହୁଛନ୍ତି?
ଆଜ୍ଞା।
ଆଉ ହେଲା, ମୁଁ ଡାକି ଦଉଛି।
ଆଜ୍ଞା।
ହଁ, ଲୋ ମା ହୁଳୁହୁଳି, ହୁଳୁହୁଳି, ଇଆଡ଼େ ଟିକେ ଆଇଲୁ ମା।
ଆଜ୍ଞା, ଟିକେ ଟିକେ ଟିକେ।
କଣ ଟିକେ?
ଆପଣଙ୍କ ଝିଅ ନା କ'ଣ?
ହୁଳୁହୁଳି।
ହୁଳୁହୁଳି?
ହଁ।
ଆଚ୍ଛା, ଆପଣ ଆପଣଙ୍କ ଝିଅ ନା ହୁଳୁହୁଳି କାହିଁକି ଦେଲେ?
କୁହନି ବାପା, ସିଏ ଯୋଉଦିନ ଜନ୍ମ ହେଲା କମ କଷ୍ଟ ପାଇଛି ସେ।
କଣ କଷ୍ଟ?
ବିଶ୍ୱାସ କରିବନି ବାପା, 8 ଜଣ ନାରୀ, 20 ଜଣ ପୁରୁଷ ଏକା ସଙ୍ଗରେ ହରିବୋଲ ହୁଳୁ ହୁଳି ଦେଲେ ଯେ ତତ୍କ୍ଷଣାତ ମୂର୍ଦ୍ଧନା ଫାଟି ଫୋସ୍ କିନି ପଦାକୁ ବାହାରି ଆଇଲା।
ଆଜ୍ଞା, ମୋର ବି ଠିକ ସେଇ ସମୟରେ ଜନ୍ମ।
ମାନେ?
ହଁ, ସେଇଥିପାଇଁ ମୋ ନାଁଟା ପରା ହରିବୋଲ।
ହରିବୋଲ।
ଆଜ୍ଞା, ଆପଣ ଯଦି କିଛି ଖରାପ ନ ଭାବିବେ, ମୁଁ ଆପଣଙ୍କ ଝିଅକୁ ଟିକେ ଡାକନ୍ତି।
ଓ, ଝିଅକୁ ଡାକିବା କଥା କହୁଛନ୍ତି?
ଆଜ୍ଞା।
ଆଉ ଏଥିରେ ଖରାପ ଭାବିବାର କଣ ଅଛି? ଡାକ।
ଡାକିବି?
ହଁ।
ଆପଣ ଖରାପ ଭାବିବେ?
କିଛି ଭାବିବିନି, ତମେ ଡାକ।
ଆଜ୍ଞା।
ଡାକ ଡାକ।
ହୁଳୁହୁଳି, ହୁଳୁହୁଳି।
ଯାଉଛି ଯାଉଛି।
ଏଇ ମୋ ଝିଅ ପାଟି ଶୁଭିଲାଣି।
ବାପା।
ବୋଲ।
ମତେ ଡାକିଲ?
ହଁ ବା।
ଆଜ୍ଞା, ଇଏ ଆପଣଙ୍କ ଝିଅ ହୁଳୁହୁଳି?
ଏଇ ମୋ ଝିଅ ହୁଳୁହୁଳି।
ନାଇଁ, ଆନା ହୁଳୁହୁଳି କାହିଁ ଦଉଥିଲେ?
ଆଉ?
ଆନା ଦେଲେନି କର୍କଟି ମର୍କଟି ସରକଟି।
ଏଇ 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 ଏଇ।
ଆଜ୍ଞା ଆଜ୍ଞା ଆଜ୍ଞା।
କଣ ମୋ ଝିଅକୁ କର୍କଟି ସରକଟି ମରକଟି କହିଲୁନି? ତ ଉପର ଅଫିସରୁ କହି ତ ଚାକିରି ଖାଇଦେବି ଟି।
ବାପା, ଏଇ ତ ଇଏ ମୋର ଗୋଟିଏ ନାଁରେ ଡାକନ୍ତି। ମୋ ସାଙ୍ଗସାଥି ମାନେ କିଏ କେତେ ନାଁରେ ମତେ ଡାକନ୍ତି।
କଣ କଣ?
କିଏ ଡାକେ ଘଡଘଡି, କିଏ ଡାକେ ଚଡଚଡି, ଆଉ କିଏ ଡାକେ ଝିଟିପିଟି।
କଣ କଣ?
ଝିଟିପିଟି।
ଝିଟି ପିଟି? ଇରେ, ଝିଟି ପିଟି କାହିଁ ଡାକୁଥିଲେ ବା? ଗଣ୍ଡା ମଇଁଷି ପାଣି ହାତୀ ଡାକିଲେନି?
ଏଇ ଏଇ ଏଇ, ତୁ କଣ ମୋ ଝିଅକୁ ଗଣ୍ଡା ମଇଁଷି ପାଣି ହାତୀ କହିଲୁନି? ଏଇ ଯା ତ ଡ୍ୟୁଟି ଦେଖ।
ଆଜ୍ଞା।
ଡ୍ୟୁଟି ଦେଖ।
ଆଜ୍ଞା, ଡ୍ୟୁଟି କଥା କହୁଛନ୍ତି ତ?
ହଁ।
ସେଥିପାଇଁ ଆପଣ ଟେନସନ ନିଅନ୍ତୁନି।
ମାନେ?
ଆପଣଙ୍କ ଝିଅ ଗଲା ରାସ୍ତାରେ କେହି ବି ଆଖି ଉଠେଇ ଚାହିଁବେନି ବା।
ଆଁ?
ଆଉ ଯଦି କିଏ ଆଖି ଉଠେଇ ଚାହିଁଲା, ତା ଆଖିକି ତାଡି ଆଣିକି ମୁଁ ବାଟି।
ଆଉ ଥାଉ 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 ବାପା, ଆଉ ତାଡିକିରି ଗାତ ଖୋଳି ପକାନା। ଇରେ, ଇଏ ମଦୁଆ ମାତାଲିଙ୍କି ମୋର ଭୟ ନାହିଁ।
ଆଉ?
ମୋର ଭୟ ହଉଛି ପ୍ରକୃତି କି।
କଣ ପ୍ରକୃତି?
ପବନ ହେଲେ ମୋ ଝିଅକୁ ଉଡେଇ ନେଇଯିବ, ଘଡଘଡି ହେଲେ ମୋ ଝିଅ ଡରିଯିବ।
ବାପା, ଖାଲି କଣ ସେତିକି? ମୋ ପାଖ ଦେଇ ବସ୍ କି ଟ୍ରକ୍ ଚାଲିଗଲେ ମୋର ପୁରା ସେଇଠି ମୁଣ୍ଡ ବୁଲେଇ ଦିଏ। ଆଉ ମୁଁ ଗଲାବେଳେ ଯିଏ ହୁଳୁ ହୁଳି ପକେଇ ଦିଏ।
କଣ ହୁଏ?
ମୁଁ ତ ସେଇଠି ମୁଣ୍ଡ ବୁଲେଇ କଚାଡି ହେଇ ପଡିଯାଏ। ଆଉ
ସତେ ନା କଣ?
ତମେ ପକଉନ ଦେଖିବ।
ମୁଁ ପକେଇବି?
ଏଇ, ଏଇ, ଏଇ।
ମୁଁ ପକେଇବି ତ?
ପକା ନା ବେ, ପକା ନା। ହେଲା ନା, ମୁଁ ମନା କରୁଛି।
ଆଜ୍ଞା, ଆପଣଙ୍କ ଝିଅ ଆର ଜନ୍ମରେ ବୋଦାନା ଷଣ୍ଢ ଥିଲା ବା?
କାହିଁକି?
କଣ ଖାଲି ଭୁସି ପକଉଛି?
ବାପା।
ଆଚ୍ଛା, ଆପଣ ଆପଣଙ୍କ ଝିଅକୁ ଖାଇବାକୁ ଦଉନାହାନ୍ତି କି?
କାହିଁ?
କଣ ଦୁର୍ବଳରୁ ଏମିତି ପିଏଲି ହଉଛି?
ହଁ, ମୋ ଝିଅ ଦୁର୍ବଳରୁ ପେଲି ହଉଛି।
ଆଉ?
ବେ, ଗୋଟେ ଭୂଷ ପକେଇଲା ଓଲଟେଇ ଦେଲାଟି। ଏଇ, ମୋ ଝିଅକୁ ମୁଁ କଣ ଖାଇବାକୁ ଦଉଛି, ସେ କଣ ଖାଉଛି ପଚାରେ।
ଆଜ୍ଞା?
ପଚାରେ।
ଆଚ୍ଛା, ତମେ ସବୁ କଣ ଖାଅ?
ସକାଳେ ପାଉରୁଟି କଦଳୀ, ଗାଧୁଆ ବେଳେ ଡିମ୍ବ ଭାତ।
ଆଉ ରାତି କି?
ରାତିରେ ପରା ମୁଁ କିଛି ଖାଏନି।
ହେଇ, କିଛି ଖାଅନି ମାନେ?
ଖାଲି ଚୁଚୁମି ଚୁଚୁମି ଶୋଇଯାଏ।
କଣ ଚୁଚୁମି ଚୁଚୁମି ଶୋଇଯାଅ? କଣ?
ଆରୁଟା।
କୋଉଟା?
ସେଇଟା।
କୋଉଟା?
ବାପା, କହିଦେବି ନା?
ଏଇ, କୋଉଟା କୋଉଟା କୋଉଟା?
ନା, ମତେ ଲାଜ ଲାଗୁଛି।
କୋଉଟା?
କହ, ମୁଁ ଅଛି, କହ।
ଆରୁଟା।
କୋଉଟା?
ଆଙ୍ଗୁଠି।
ତା ମା ମୋର ରେ, ଶଳା ମୁଁ ଅଲଗା ଆଡକୁ ପଳେଇଥିଲି।
ନାଇଁ ନାଇଁ ବାପା, କିଛି ଅଲଗା ଭାବିବା ଦରକାର ନାହିଁ। ସେ ଘଟଣାଟା ହଉଛି କଣ କି, ତା ବୋଉ ମରିଗଲା ପରେ କି ବିକାଳିଆ ବୁଦ୍ଧି ତା ମୁଣ୍ଡରେ ପଶିଲା ବାପା, ରାତିରେ କିଛି ଖାଇବନି, ସେମିତି ଶୋଇଯିବ। ଯଦି ଭୋକରେ ନିଦରୁ ଉଠିଲା, କ୍ଷୀର ଢୋକିବନି।
ଆଉ?
ନା, ଗଲା ତମ ଛାତି ଉପରକୁ ଆଉଜି ପଡି ଖାଲି ଚୁଚୁମିବ ଚୁଚୁମିବ, ରାତି ଯାକ ମତେ ଶୁଆଇ ଦବନି କି ସିଏ ବି ଶୋଇବନି।
ଆଜ୍ଞା, ସେଥିପାଇଁ ଆପଣ ଆଉ ଟେନସନ ନିଅନ୍ତୁନି। ସେଥିପାଇଁ ବଢିଆ ମେଡିସିନ ମୋ ପାଖରେ ଅଛି।
ଯେ କଣ ରେ?
ଆଇରନ୍ ବଟିକା।
ହଁ?
ହଁ, ଦିନରେ ଖାଇବ ତ ପୁରା ଫୁଲିଯିବ ବା। ଆଉ ଦିନ ବଟିକା ଯଦି କାମ ନ କରିବ, ତା ପାଇଁ ପୁଣି ରାତି ବଟିକା ଅଛି।
ହଉ ବାପା, ଆସିଲୁନି, ମତେ ବଞ୍ଚେଇ ଦେଲୁ ଆଉ।
ବାପା, ବାପା, ବାପା।
ଓଲ, ଓଲ।
ବାପା, ମୁଁ ଦିନ ବଟିକା ଖାଇବି, ରାତି ବଟିକା ବି ଖାଇବି।
ହଁ ଲୋ ମୋ ପାଗଳିଟା, ତୁ ଦିନ ବଟିକା ଖାଇବୁ, ରାତି ବଟିକା ବି ଖାଇବୁ। ତୋ ଦୁର୍ବଳ ଦୋଷଟା କେମିତି କଟିବ, ମୋର ଭାରି ଚିନ୍ତା ଲୋ ମା।
ଆଜ୍ଞା, କଟିଗଲା ବୋଲି ଜାଣ।
କେମିତି?
ଏ ଦିନ ବଟିକା ତ ଯାହା ଖାଇବ ଖାଇବ, କିନ୍ତୁ ରାତି ବଟିକାଟା ହଉଛି ହାର୍ଡ ଡୋଜ।
ହଁ, ରାତି ବଟିକା ହାର୍ଡ ଡୋଜ।
Hard dose.
ତ ହଉନୁ।
କଣ?
ବଟିକା।
ସେ କଣ ଏମିତି ସେମିତି ଦେଇ ହବ?
ଆଉ?
ନା, ସେ ବଟିକାକୁ ଯିଏ ଦବ, ଯିଏ ଖାଇବ, ତାଙ୍କ ଦି ଜଣଙ୍କୁ ଛାଡ଼ିଲା ପରେ ତୃତୀୟ ଜଣ କେହି ଦେଖିବେନି।
ଓହୋ, ଯିଏ ଦବ ଆଉ ଯିଏ ଖାଇବ।
ବାସ୍, ବାସ୍।
ତାମାନେ ମୁଁ ଦେଖିବି।
କାମ କରିବ।
ଓଲ, ଓଲ, ବଟିକା ଖାଇବୁ। ହଁ ମା, ଶୀଘ୍ର ଖାଇଲୁ, ତୋ ଦୁର୍ବଳ ଦୋଷଟା କଟିଯାଉ। ହଁ, ଖାଇନେ। ଏଇଠି ବାପା, ଗୋଟେ କଥା।
ଆଜ୍ଞା।
ଅରିଜିନାଲ ବଟିକା ଦବୁ।
ପୁରା ଅରିଜିନାଲ।
ଡୁପ୍ଲିକେଟ ଦବୁନି।
ଏ ମାଲ ନାହିଁ ମୋ।
ପୁରା ହାର୍ଡ ଡୋଜ।
ପୁରା ହାର୍ଡ ଡୋଜ।
ଏଇ ଦେ। ହଁ। ଇରେ, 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 କଣ ହେଲା? କଣ ହେଲା? ମୋ ଝିଅ ଏତେ ବଡ଼ ପାଟି କାହିଁ କଲା? କଣ ହେଲା?
କଣ ହେଲା?
ହଁ?
ଝିଅ କାହିଁ ପାଟି କଲା?
କାହିଁକି ଏତେ ବଡ଼ ପାଟି କଲା?
ଆପଣଙ୍କ ଝିଅ 18 ବର୍ଷ ଭିତରେ କେବେ ଏମିତି ପାଟି କରିଥିଲା?
18 ବର୍ଷ ଭିତରେ ନା, ଏତେ ବଡ଼ ପାଟି କେବେ କରିନି।
ଆଜି କାହିଁକି କଲା?
ଏ ମା, ମା ଲୋ, ଏଡେ ଏଡା ମା ଲୋ, ତୁ ସତ କହିଲୁ, କାହିଁକି ଏତେ ବଡ଼ ପାଟି କଲୁ?
ବାବା।
ଓ ମୋ ମା, ର, କହ କହ, କାହିଁକି?
ବାପା।
ଓ ଲୋ।
ସେ ଦିନ ବଟିକାଟା ମତେ ଭାରି ମିଠା ଲାଗିଲା।
ହଁ। ମୋ ଝିଅ ତ ବଟିକା ଖାଇକି ପୁରା ନାଚିଲାଣି।
ଆଜ୍ଞା, ଖାଲି ଦିନ ବଟିକା ଖାଇଛି, ଦିନ ବଟିକା ଖାଇଛି, ନାଚୁଛି। ଯେତେବେଳେ ରାତି ବଟିକା ଖାଇବ ନା, ସମସ୍ତଙ୍କୁ ଖାଲି ନଚେଇବ।
ମୁଁ ସେଇଟା ବି ଖାଇବି।
ଦେବି।
ଏ ନା, ଆଉ ମାନିବାକୁ ପଡିବ।
କଣ?
ତୋ ବଟିକାର ପାୱାର ଅଛି। ହଁ, ଏ ମା ଲୋ, ମା, ଟିକେ ଇଆଡ଼ିକି ଖାଇଲୁ। ଆଲୋ ମୋ ଧନ, ଆ, ଆ, ହଁ, ଏଇଠି ବାପା।
ଆଜ୍ଞା, କୁହନ୍ତୁ।
ସେ ଦିନ ବଟିକାରୁ ମତେ ଗୋଟେ ଦଉନା।
ଆଉ କଣ କରିବ କହିଲ? ଏଇଠି ହୁଳାହୁଳି ତମ ବୋପାକୁ ବୁଝାଅ, ଏ ବୟସରେ ସେ ଦିନ ବଟିକା ଖୋଜିଲେଣି।
ହଁ, ମୋ ମତେ ଦେଲ, ମୋ ବାପାଙ୍କୁ ଦେଇ ଦଉନା।
ତମକୁ ଦେଲି, ତମ ବୋପାକୁ କେମିତି?
ପଛରେ ଦବ, ମତେ ଆଗ କଲେଜ ନେଇକି ଚାଲ।
ଏଇ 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 ର, ଶଳା ପଇସା ନେବୁ, ହାଡ଼େ ହାଡ଼େ ଡ୍ୟୁଟି କରିବି ଆଡ଼େ ସାଡ଼େ। ମୋ ଝିଅକୁ ନେଇକିରି ଯା।
ଆଜ୍ଞା।
ମୋ ଝିଅକୁ ନେଇକିରି ଯା।
ହଉ, ଆସ।
କେମିତି ଯିବି ଯେ? ତମେ ମତେ ଧରିକି ନବ ନା?
କଣ ଧରିକି ନେବି? ଧରିକି ନେବି ନା?
ଧରିକି ନେଇଯିବୁ ପା, ଯା।
ବାପା।
ଓଲୋ।
ମୁଁ ଯାଉଛି।
ହଁ।
Bye bye.
ହଁ।
ଟାଟା।
ବା ବା। ଏ, ମୋ ଝିଅ ତ ଦିନ ବଟିକା ଖାଇକିରି ବାପା ଗାଲରେ ହାତ ମାରି ବାଇ ବାଇ ଟାଇ ଟାଇ କରିଦଉଛି। ଆଉ ଲଜ୍ଜା ନାହିଁ ତା ମୁହଁକୁ।